ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣମାନଙ୍କ ପାଇଁ ନେଇକରି ଆସେ। ଆଜି ଯେଉଁ ଟପିକ୍ ଅଛି, ଆପଣଙ୍କୁ ବହୁତ ଖୁସିର ଟପିକ୍, ଯେଉଁ ଟପିକ୍ ଆପଣ ଦେଖିଲେ ଖୁସି ହୋଇଯିବେ। ଆଜି ଆମେ ଆଲୋଚନା କରିବା, ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ କେଉଁ ଭିଡ଼ିଓ ଆମେ ଟପିକ୍ ଆଲୋଚନା କରିବା। ଆମେ ସାଇ ବାବାଙ୍କ କଥା କହିବା ପାଇଁ ଚାହୁଁଛେ, ଯେଉଁ ବାବାଙ୍କ ଦ୍ୱାରା ଯେମିତି ତାଙ୍କର ଗୋଟିଏ ବାଣୀ ଥିଲା ଶ୍ରଦ୍ଧା ସବୁଣି, ଶ୍ରଦ୍ଧା ସବୁରି। ଏବଂ ଯେମିତି ଜାଣିଛନ୍ତି ଆପଣ, ସାଇବାବାଙ୍କ ଯଦି ଆପଣ ଭକ୍ତ, ତାହେଲେ ଆପଣ ଏଇ ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲନ୍ତୁନି। ବହୁତ ସବସ୍କ୍ରାଇବ୍ ବେଲ୍ ଆଇକନ୍ ଦବାଇ ନାହାନ୍ତି। ବାବାଙ୍କୁ ଖୁସି କରିବା ପାଇଁ ଗୋଟିଏ ଜିନିଷ ହେଲା ଆପଣ ଗରିବ ଲୋକଙ୍କୁ ସାହାଯ୍ୟ। ଯେମିତି ଜାଣିଥିବେ, ବାବାଙ୍କର ଯଦି ଆପଣ ଚରିତ୍ର ଦେଖିଥିବେ କିମ୍ବା ତାଙ୍କର କୌଣସି ସିରିଏଲ୍ କିମ୍ବା ଆପଣ ତାଙ୍କ କାହାଣୀ ଯଦି ଶୁଣିଥିବେ, ବାବା ସବୁବେଳେ ଦୁଃଖୀ ଗରିବ ଲୋକଙ୍କର ସେବା ମଲା ପର୍ଯ୍ୟନ୍ତ ସେ କରିଥିଲେ। ତ ଆପଣ ଯଦି ଜୀବନରେ ଦୁଃଖୀ ଗରିବ ଲୋକଙ୍କ ସେବା କରୁଛନ୍ତି, ତାମାନେ ବାବାଙ୍କ ସେବା କରୁଛନ୍ତି। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କର ଇନକମ୍ରୁ କିଛି ଅଂଶ ଦୁଃଖୀ ଗରିବ ଲୋକ ଯେଉଁମାନେ କୌଣସି ଜିନିଷ ଯେଉଁ ପଇସା ଦେଲେ ଆପଣ ତାଙ୍କ ପେଟ ପୁରି ପାରିବ କିମ୍ବା ତାଙ୍କର ଦେହରେ କନା ଲାଗିପାରିବ କିମ୍ବା ତାଙ୍କର ଘରେ କାମରେ ଲାଗିପାରିବ, ଯେଉଁ ଟଙ୍କା ଦେଲେ ସେମାନେ ଉନ୍ନତି କରିପାରିବେ କିମ୍ବା ଦୁଇ ବକ୍ତ ଖାଇପାରିବେ, ସେଇଭଳିଆ ଜିନିଷ ଯଦି ଆପଣ ଦାନ ପୁଣ୍ୟ କରୁଛନ୍ତି, ଆଠୁ ପୁଣ୍ୟ ଆଉ କିଛି ନାହିଁ। ବହୁତ ଜଣ ଭକ୍ତଙ୍କୁ ମୁଁ ଦେଖିଛି, ବହୁତ ଭିଡ଼ିଓରେ ବି ମଧ୍ୟ ମୁଁ ଦେଖିଛି, ବହୁତ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଶିରିଡ଼ି ସାଇ ବାବାଙ୍କୁ ବହୁତ ଲୋକ ଯାଇ ତାଙ୍କ ପାଦ ତଳେ ବହୁତ ଧନରତ୍ନ ଅର୍ପଣ କରନ୍ତି। ବାବାଙ୍କୁ ଯାଇକି ସେଠି ଅର୍ପଣ କରିବା ଅପେକ୍ଷା ଯଦି ଆପଣ ପାଖାପାଖି ଦୁଃଖୀ ଲୋକ, ଗରିବ ଲୋକ ଯେଉଁ ଲୋକ ଅଛନ୍ତି, ତାଙ୍କୁ ଯଦି ସେ ଧନ ଅର୍ପଣ କିଛି କରନ୍ତୁ, ତାହେଲେ ବାବାଙ୍କୁ ସେ ଧନ ଅର୍ପଣ ହେଲା। ବାବା କେବେ ବି କହିନଥିଲେ ଯେ ତାଙ୍କୁ ସୁନାର ମୁକୁଟ ଦିଆଯାଉ, କେବେ ବି ସେ କହିନଥିଲେ କି ମୋତେ ଧନରତ୍ନରେ ସଜାଯାଉ। କିନ୍ତୁ ଆଜିକା ଡେଟ୍ରେ ଆପଣମାନେ ବହୁତ ଲୋକମାନେ କ'ଣ କରୁଛନ୍ତି, ଶିରିଡ଼ି ସାଇରେ ଯାଇ କିମ୍ବା ଯେକୌଣସି ମନ୍ଦିରରେ ଦାନ ପୁଣ୍ୟ କରୁଛନ୍ତି। ପ୍ରତ୍ୟକ୍ଷ ଠାକୁର ଆପଣ କହିବା ପାଇଁ ହେଲେ ମଣିଷ ଜୀବନ ଥିବା ଠାକୁରକୁ ଯଦି ଆପଣ କେବେ ସାହାଯ୍ୟ କରିନାହାନ୍ତି, ଦାନ ପୁଣ୍ୟ କରିନାହାନ୍ତି, ତ ବାବାଙ୍କୁ କେବେ ବି ଆପଣ ପାଇପାରିବେ ନାହିଁ। ଯଦି ବାବାଙ୍କୁ ଖୁସି କରିବା ପାଇଁ ଚାହୁଁଛନ୍ତି, ବାବାଙ୍କୁ ପାଖରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ ପାଖରେ ଥିବା ଆପଣ ଦୁଃଖୀ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ। କିଛି ଜଳ ଅର୍ପଣ ଦାନ କରନ୍ତୁ, କିଛି ଫଳ ଦାନ କରନ୍ତୁ, କିଛି ବସ୍ତ୍ର ଦାନ କରନ୍ତୁ, କିଛି ଧନ ଦାନ କରନ୍ତୁ, ଯେଉଁଦ୍ୱାରା ଗୋଟିଏ ଗରିବ ଲୋକର ଉପକାର ହେବ, ଗୋଟିଏ ଭୋକୀ ଲୋକର ପେଟକୁ ଗଣ୍ଡେ ଦାନା ଯିବ। ମୁଁ କହୁନାହିଁ ଆପଣ ମନ୍ଦିର ଦାନ ନ ଦେବା ପାଇଁ, ଆପଣ ଦିଅନ୍ତୁ, ଆପଣ ସକ୍ଷମ ଅଛି, ଆପଣ ଭଗବାନ ତାକୁ ହିଁ ଦିଅନ୍ତି ଧନ ଯିଏ ଅନ୍ୟକୁ ଦିଏ। ଯଦି ଆପଣ ପାଖରେ ଆପଣଠାରୁ ନିଜଠାରୁ ଅଧିକା ଧନ ଅଛି କିମ୍ବା ଅଧିକା ଧନ ଆପଣ ଚାହୁଁଛନ୍ତି କିଛି ବିନିଯୋଗ କରିବା ପାଇଁ, ଦୁଃଖୀ ଗରିବ ଲୋକ ପାଇଁ କିଛି କରନ୍ତୁ, କିଛି ସାହାଯ୍ୟ ସେମାନେ କରନ୍ତୁ, ଯେତିକି ପାରିବେ, ଯେତିକି ଆପଣ ସକ୍ଷମ ଅନୁସାରେ ଆପଣ ଦାନ ପୁଣ୍ୟ କରନ୍ତୁ, ବାବା ନିଶ୍ଚିତ ଖୁସି ହେବେ। ଏବଂ ସାଇବାବା କେବେ ବି ଜାଣିଛନ୍ତି, ତାଙ୍କ ଯଦି ଆପଣମାନେ ଜଣେ ଭକ୍ତ ହେଇଥିବେ ଜାଣିଥିବେ, ସେ କେବେ ବି ଧନୀ ଲୋକମାନଙ୍କୁ ପସନ୍ଦ କରନ୍ତି ନାହିଁ। ସବୁବେଳେ ଗରିବ ଲୋକଙ୍କ ସେବା ସବୁବେଳେ କରୁଥିଲେ। ଦୁଃଖୀ ଗରିବ ରୋଗୀ ଯେକୌଣସି ଲୋକ ଆଜିକା ଡେଟ୍ରେ ବାବା ଦରବାରକୁ ଯିଏ ବି ଯାଇଛି, ସେ ଖାଲି ହାତ ଫେରି ନାହିଁ। ଯଦି ତାଙ୍କୁ ଭକ୍ତି କରି, ଯଦି ଆପଣ ମନରେ ତାଙ୍କ ପ୍ରତି ଭକ୍ତି ଭଲ ପାଇବା ଥିବ, ନିଶ୍ଚିତ ଆପଣ ବାବାଙ୍କ ଦର୍ଶନ ପାଇବେ। ହୁଏତ ଆପଣ ପ୍ରତ୍ୟକ୍ଷ ବାବା ଦର୍ଶନ ନ କରିପାରନ୍ତି, କିନ୍ତୁ ଆପଣଙ୍କ ପାଖରେ ଯେଉଁ ଥିବା ଭଗବାନଙ୍କୁ ଦର୍ଶନ କରିପାରିବେ। ତ ମୋର ଆଜିକା ଡେଟ୍ରେ ଭିଡ଼ିଓ କରିବାର ଏଇଥିପାଇଁ ଉଦ୍ଦେଶ୍ୟ ଥିଲା ଯେ ଦୁଃଖୀ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ। ବାବାଙ୍କର ପ୍ରଥମ ଗୋଟିଏ ମନ୍ତ୍ର ଥିଲା ଶ୍ରଦ୍ଧା ସବୁରି ଏବଂ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରନ୍ତୁ। ବାବା ସବୁବେଳେ କରୁଥିଲେ, ଆପଣମାନେ ମଧ୍ୟ କରନ୍ତୁ। ଦେଖିବେ ଧୀରେ ଧୀରେ ଲାଇଫ୍ରେ ଯେକୌଣସି ଦୁଃଖ ଆପଣଙ୍କ ସମସ୍ୟା ଥିବ, ନିଶ୍ଚିତ ବାବା ପୂର୍ଣ୍ଣ କରିବେ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ବାବାଙ୍କ ମନ୍ଦିର ଗୁରୁବାର ଦିନ ଆପଣ ଯାଆନ୍ତୁ ଏବଂ ଗଲା ପରେ ବାବାଙ୍କ ମନ୍ତ୍ର ଯଦି ପାରୁଛନ୍ତି, ଗୁରୁବାର ଦିନ ଆପଣଙ୍କ ଘରେ ଯେକୌଣସି କ୍ୟାସେଟ୍ ହେଉ କିମ୍ବା କୌଣସି ଜିନିଷ ଯନ୍ତ୍ର ଦ୍ୱାରା ବଜାନ୍ତୁ। ଏହା କରିବା ଦ୍ୱାରା ବାବାଙ୍କ ପ୍ରତି ଆପଣ ଭଲ ପାଇବା ରହିବ। ଏବଂ ବାବାଙ୍କ ମନ୍ଦିର ଯେକୌଣସି ମନ୍ଦିର ଯିବା ଫଳରେ ବାବାଙ୍କର ଦେଖିବେ ଚରଣ ପାଦ ତଳେ ଗୋଟେ ପାଦୁକା ରୁହେ, ସେ ପାଦୁକା ତଳେ ଗୋଟେ ଫୁଲ ଅର୍ପଣ କରନ୍ତୁ ଏବଂ ବାବାଙ୍କର ବିଭୂତି ମଥାରେ ଦେଇ ଚନ୍ଦନ ନିଅନ୍ତୁ ଏବଂ ବାବାଙ୍କୁ ସବୁବେଳେ ଚେଷ୍ଟା କରନ୍ତୁ ତାଙ୍କ ପାଦକୁ ଅନେଇକି ଆପଣ ମନର ଯେକୌଣସି ଦୁଃଖ ଅଛି ଜଣାନ୍ତୁ। ଦେଖିବେ ବାବା ଆପଣ ସବୁ କାର୍ଯ୍ୟରେ ସଫଳ କରିବେ। ଏବଂ ବାବାଙ୍କର ସବୁବେଳେ ଗୋଟିଏ ମନ୍ତ୍ର ଥିଲା, ଗରିବ ଲୋକଙ୍କୁ ସାହାଯ୍ୟ। ତ ଆଜିକା ଡେଟ୍ରେ ମୁଁ ଏଇଥିପାଇଁ ଭିଡ଼ିଓ ବନେଇଲି ଯେ ଆପଣମାନେ ଯେଉଁ ଦାନ ପୁଣ୍ୟ କରୁଛନ୍ତି, ସେଇ ଦାନ କାହା ପାଖକୁ ଯାଉଛି? କେବେ ବି ସେ ମଣିଷ କାମରେ ଲାଗୁନାହିଁ, ସେ ଦାନ ପୁଣ୍ୟ ଟ୍ରଷ୍ଟକୁ ଯାଉଛି। ଯେଉଁ ଲୋକମାନେ ଦେଖୁଥିବେ ବ୍ରାହ୍ମଣମାନେ ଆଜିକା ଡେଟ୍ରେ ବହୁତ ଜଣ ଲୋକ ବଡ଼ ବଡ଼ ଲୋକ ହେଇଛନ୍ତି, କିନ୍ତୁ ହେଲେ କ'ଣ ହେବ, ଗରିବ ଲୋକ ସେ ଗରିବ ହେଇ ରହିଯାଉଛି। ଯଦି ଆପଣଙ୍କ ପାଖରେ ଧନ ଅଛି, ଏକ୍ସେସ୍ ଧନ ଅଛି, ତାହେଲେ ଆପଣ କିଛି ନହେଲେ ଆପଣଙ୍କ ସାହି କିମ୍ବା ଆପଣଙ୍କ ଅଞ୍ଚଳରେ ଗୋଟିଏ ଫ୍ୟାମିଲି ତ କମ୍ ସେ କମ୍ ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ। ହୁଏତ ଆପଣ 50ଟା କି 100ଟା ଫ୍ୟାମିଲି ସାହାଯ୍ୟ ନ କରିପାରିବେ, କିନ୍ତୁ ଗୋଟିଏ ଫ୍ୟାମିଲି ଆଟଲିଷ୍ଟ କରନ୍ତୁ ଏବଂ ଗୁରୁବାର ଦିନ ବାବାଙ୍କ ମନ୍ଦିର ଯାଆନ୍ତୁ ଏବଂ ଆପଣ ମନର ଯେକୌଣସି ଦୁଃଖ ଅଛି ଜଣାନ୍ତୁ। ଦେଖିବେ ବାବା ଆପଣଙ୍କ କଥା ନିଶ୍ଚିତ ଶୁଣିବେ। ଏବଂ ସବୁବେଳେ ସେବାରେ ମନୋଯୋଗ କରନ୍ତୁ। ବାବା ଯେମିତି ସେବାରେ ମନୋଯୋଗ କରୁଥିଲେ, ଆପଣ ବି ସେମିତି ବାବାଙ୍କୁ ଖୁସି କରିବେ। ବାବାଙ୍କୁ ଖୁସି କରିବା ଗୋଟିଏ ଜିନିଷ, କେବଳ ସେବା। ଯଦି ଲୋକମାନଙ୍କୁ ଆପଣ ସେବା କରିବେ, ନିଶ୍ଚିତ ବାବା ଖୁସି ହେବେ ଏବଂ ଆପଣଙ୍କୁ ପ୍ରସନ୍ନ ହେବେ। ଏବଂ ଯେ ଆଜିକା ଡେଟ୍ରେ ମୋର ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ଥିଲା କି ଗରିବ ଲୋକଙ୍କୁ ସାହାଯ୍ୟ ଯେମିତି ବାବା କହିଥିଲେ, ସେମିତି ଆପଣ ସାହାଯ୍ୟ କରନ୍ତୁ ଏବଂ ଦେଖିବେ ଆପଣଙ୍କ ପାଇଁ ବାବାଙ୍କ ଦରବାର ସବୁବେଳେ ଖୋଲା ଏବଂ ବାବା ଆପଣଙ୍କୁ ସବୁବେଳେ ମୁକ୍ତ ହସ୍ତରେ ଦାନ କରିବେ ଏବଂ ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳ କରିଦେବେ। ସବା ଶେଷରେ ଏତିକି କହିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଭିଡ଼ିଓ ଲାଗୁଛି, ଭିଡ଼ିଓକୁ ସେୟାର କରନ୍ତୁ। ଆପଣ ସାଙ୍ଗମାନଙ୍କୁ କିମ୍ବା ରିଲେଟିଭକୁ ଭିଡ଼ିଓ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ। ଯଦି କିଛି ଜାଣିଲେ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଅଛି, ଆମକୁ ଭିଡ଼ିଓ ତଳକୁ ଯାଇ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଓମ୍ ସାଇରାମ।